ଯାଉଛ କ'ଣ କୁଆଡ଼େ? ସମସ୍ତଙ୍କର ଛକି ପକା ଆଜି, ସମସ୍ତଙ୍କର ଛକି ପକା। 10ଟା ବାଜିଲାଣି, ପିଲା ତାଙ୍କର ବୁଲୁଛନ୍ତି, 2 ଜଣ ଗୁରୁମା ଆସୁନାହାନ୍ତି। ପକା ପକା, ସମସ୍ତଙ୍କର ଛକି ପକା।
ଆକ୍ସନ ମୋଡରେ ଗଣଶିକ୍ଷାମନ୍ତ୍ରୀ। କର୍ତ୍ତବ୍ୟର ଅବହେଳା ପାଇଁ 8 ଜଣ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍, ତା ସହିତ ଦରମା ବନ୍ଦ କରିବା ନିର୍ଦ୍ଦେଶ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ମନ୍ତ୍ରୀ ନୂଆପଡ଼ା ଗସ୍ତରେ ଯାଉଥିବା ବେଳେ ପିପିଲି ଟୋଲଗେଟ୍ଠାରେ ଦିନ 10ଟା ବାଜି 20 ମିନିଟ୍ରେ ଦୁଇ ଶିକ୍ଷୟିତ୍ରୀ ସ୍କୁଲକୁ ସ୍କୁଟିରେ ଯାଉଥିବା ଦେଖିଥିଲେ। ସେମାନଙ୍କୁ ଅଟକାଇ କାହିଁକି ଏତେ ଡେରିରେ ସ୍କୁଲ ଯାଉଥିବା କଥା ପଚାରିଥିଲେ। ହେଲେ ସେମାନଙ୍କଠାରୁ ସନ୍ତୋଷମୂଳକ ଉତ୍ତର ପାଇପାରିନଥିଲେ ମନ୍ତ୍ରୀ, ଯାହାକୁ ଶୁଣି ମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିଥିଲେ। ପରେ ପିପିଲି ନିମାପଡ଼ା ଜଗନ୍ନାଥପୁର ୟୁପି ସ୍କୁଲକୁ ଅଚାନକ ପରିଦର୍ଶନ କରିଥିଲେ। ପିଲାମାନେ ସ୍କୁଲ ପରିସରରେ ଏଣେତେଣେ ବୁଲୁଥିବା ଦେଖିବା ସହିତ ଶିକ୍ଷକମାନେ ଏକାଠି ବସି କଥା ହେଉଥିବା ଏବଂ ପ୍ରଧାନ ଶିକ୍ଷକ ଗାଡ଼ିରେ ବାହାରକୁ ଯିବାର ଦେଖିଥିଲେ। ବିଦ୍ୟାଳୟରେ ଏପରି ବ୍ୟବସ୍ଥାକୁ ଦେଖି ବିରକ୍ତ ହୋଇଥିଲେ ଗଣଶିକ୍ଷାମନ୍ତ୍ରୀ। ଏହାସହ କାଗଜପତ୍ରରେ ଗଡ଼ବଡ଼ ଥିବା ଦେଖିବାକୁ ପାଇଥିଲେ। ଡିଓ ବିଓଙ୍କୁ ଫୋନ କରି 8 ଜଣ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କିଛି ଦିନ ତଳେ ଗୋଟିଏ ସ୍କୁଲକୁ ଯାଇ ପିଲାଙ୍କ ପଣିକିଆ ପଚାରିଥିଲେ। ସେଠାରେ କାହିଁକି ପିଲା ଉତ୍ତର ଦେଇପାରିନଥିଲେ, ସେଥିପାଇଁ ଶିକ୍ଷକଙ୍କ ଉପରେ ଆକ୍ସନ ନେଇଥିଲେ। ଆଉ ଏବେ ଏହି ନିର୍ଦ୍ଦେଶ ଦେଇ ଖୁବ୍ ଚର୍ଚ୍ଚାରେ ରହୁଛନ୍ତି ମନ୍ତ୍ରୀ ସମୀର ଦାଶ। ଏବେ ଦେଖିବାକୁ ବାକି ରହିଲା ଆଉ କେତେ ଶିକ୍ଷକ, କେତେ ଶିକ୍ଷୟିତ୍ରୀ ନିଜର କାର୍ଯ୍ୟ ଅବହେଳା ପାଇଁ ଏମିତି ଦଣ୍ଡ ପାଇବେ।
ମୁଁ ଆସିଲା ବେଳେ, କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଲା ବେଳେ ମୁଁ ଦେଖିଲି କିଛି ଶିକ୍ଷକ ଶିକ୍ଷୟିତ୍ରୀ, ସେତେବେଳକୁ ପ୍ରାୟ 10ଟା 20 ହେଲେଣି, କିଛି ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କ ଗାଡ଼ି ରାସ୍ତାରେ ପାସ୍ କରୁଛନ୍ତି। ତ ମୁଁ ସେଠି ଅପେକ୍ଷା କଲି। ଯେତେବେଳେ ମୁଁ ସେ ସ୍କୁଲକୁ, ଜଗନ୍ନାଥପୁର ସ୍କୁଲକୁ ଯେତେବେଳେ ମୁଁ ଗଲି, ମୁଁ ଦେଖିଲି 10:30 35 ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଶିକ୍ଷା କ୍ଲାସ୍, ଆମର ସ୍କୁଲ ଶିକ୍ଷା ଆରମ୍ଭ ହୋଇନାହିଁ। ଅଫିସ୍ ରୁମ୍ ଗଲାବେଳକୁ ହେଡ଼ମାଷ୍ଟର ଏବଂ ପ୍ରାୟ 4 ଜଣ ଶିକ୍ଷକ ଅଫିସ୍ ରୁମ୍ ଭିତରେ ଚୌକି ବସି ପକେଇକିରି ଗପ ମାରୁଛନ୍ତି। ତେଣୁ ଏକୁ ଦେଖିବା ପରେ ମୁଁ ସାଙ୍ଗେ ସାଙ୍ଗେ ସେଇ ସେଠି ଅନ୍ the spot ବିଓଙ୍କୁ ଡାକିଦେଲି। ବିଓ ମଧ୍ୟ ସେଠି ପିପିଲି ବ୍ଲକର ବିଓ ପହଞ୍ଚିଥିଲେ ଏବଂ ଡିଓଙ୍କୁ ସେ ସମ୍ପର୍କରେ ସୂଚନା କରିଥିଲେ। ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି ଏବଂ ସେମାନଙ୍କର ଦରମା ବନ୍ଦ କରିଦିଆଯାଇଛି।
ଏଭଳି ଆଚରଣ କେବେ ଅନ୍ୟ ସ୍କୁଲରେ ଦେଖାଦେବ ନାହିଁ, ଏଥିପାଇଁ ଆପଣ
ଏଥିପାଇଁ ଦେଖା ଦେଉନି। ସାମଗ୍ରିକ ଭାବେ ମୁଁ ତ ଆସିଲି, ମୁଁ ଆସିଲା ବେଳେ ଅନ୍ୟ ସ୍କୁଲ ଗୁଡ଼ିକ ଚାଲିଛି, ମୁଁ ତାକୁ ଦେଖିକି ଗୋଟାନ୍ତି ଆସିଲି। କିଛି କେଉଁଠି କେଉଁଠି ନିଶ୍ଚିନ୍ତ ଭାବରେ ଟିକେ ସମୟର ବ୍ୟତିକ୍ରମ ରହୁଛି, କାଜୁଆଲିଟି ରହୁଛି। ତେଣୁ ସେଥିପାଇଁ ଆମେ ନିଶ୍ଚିତ ଭାବରେ ସେଥିପାଇଁ ବିଓ ଡିଓ ମାନଙ୍କୁ କୁହାହେଇଛି, ସିଆର୍ସି ମାନଙ୍କୁ କୁହାହେଇଛି, କ୍ଷେତ୍ର ପରିଦର୍ଶନ କରିବା ପାଇଁ ସେମାନଙ୍କୁ ସେଇ ଅନୁସାରେ ନିର୍ଦ୍ଦେଶ ଦିଆହେଇଛି। ଅଚାନକ ବିଭିନ୍ନ ସ୍କୁଲରେ ପହଞ୍ଚିବା, ବିଭିନ୍ନ ଅଫିସରେ ପହଞ୍ଚିବା, ଏଇ କଥାଟି କରାହେଇଛି। ଏବେ ବି ଯାହା ମୁଁ କହିଲି, ଏଗ୍ରିକଲଚରର ଅଧିକାରୀମାନେ ମଧ୍ୟ, ପ୍ରତ୍ୟେକ ସରକାରୀ ବିଭାଗର ଅଧିକାରୀମାନେ ଏବେ ବର୍ତ୍ତମାନ କ୍ଷେତ୍ର ପରିଦର୍ଶନର ଆବଶ୍ୟକତା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ନିର୍ଦ୍ଦେଶ ମନ୍ତ୍ରୀମାନଙ୍କୁ ଅଛି। ସେଇ ଆଧାରରେ ମୁଁ 4ଟି ଜିଲ୍ଲା ଗସ୍ତ କରିବା ଭିତରେ ମଧ୍ୟ ଅନେକ ଜାଗାରେ ଏକଥାକୁ ହେଇଛି। ଆପଣମାନେ ଜାଣିଛନ୍ତି, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲା ଗସ୍ତ ବେଳେ ମଧ୍ୟ ଏପରି କିଛି ଘଟଣା ହେଇଛି, ଯାହା ଗଣମାଧ୍ୟମରେ ଆପଣ ଦେଖିଥିବେ। ତ ଆଜି ମୁଁ ଆସିଲା ବେଳେ ସେହିପରି ଭାବରେ ଗୋଟେ ସ୍କୁଲରେ ପଶିଲା ବେଳେ ଯେହେତୁ ଏଇ ଚିତ୍ର ଦେଖିଲି, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନିଆହେଇଛି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।